ଭକ୍ତିମାର୍ଗ ତରଫରୁ ଆପଣମାନଙ୍କୁ ମୋର ସ୍ୱାଗତ। ପରମ ପ୍ରେମମୟ ଠାକୁର, ମର୍ଯ୍ୟାଦା ପୁରୁଷୋତ୍ତମ, ରଘୁକୁଳ ତିଳକ, ସୂର୍ଯ୍ୟବଂଶ ରକ୍ଷକ, ଦଶରଥ ନନ୍ଦନ, କୌଶଲ୍ୟା ଜୀବନ, ଜାନକୀ ବଲ୍ଲଭ ଶ୍ରୀରାମଙ୍କର ଗୁଣଗାରିମା ଉପରେ ଆଧାରିତ ଶ୍ରୀ ସନ୍ଥ ତୁଳସୀ ଦାସଙ୍କ ଲେଖନୀକୃତ ଶ୍ରୀରାମଚରିତ ମାନସ ଉପରେ ଆଲୋଚନା କରୁଛି। ଆଶା କରେ ଆପଣମାନେ ତାହା ସାଦରେ ଗ୍ରହଣ କରିବେ। ସେହି ପରମ ପୁରୁଷ ପୂଜ୍ୟ ଶ୍ରୀରାମଙ୍କର ପଦାରବିନ୍ଦରେ ନତମସ୍ତକ ହୋଇ ତାଙ୍କର ପଦବନ୍ଦନା କରୁଛି। ଆପଣମାନେ ତାହା ଶ୍ରଦ୍ଧା ସହକାରେ ଶ୍ରବଣ କରନ୍ତୁ। ନାରାୟଣଂ ନମସ୍କୃତ୍ୟଂ ନରୋ ଚୈବଂ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। କଥକ ଲୌକିକ ତୀର୍ଥରାଜଉ ଦେଇ ସଦ୍ୟ ଫଳ ପ୍ରଗଟ ପ୍ରଭାଉ, ଦେଇ ସଦ୍ୟ ଫଳ ପ୍ରଗଟ ପ୍ରଭାଉ। ସେହି ତୀର୍ଥରାଜ ହେଉଛି ଅଲୌକିକ, ଅନିର୍ବଚନୀୟ ଏବଂ ତତ୍କାଳ ଫଳପ୍ରଦାୟକ। ତାହାର ପ୍ରଭାବ ପ୍ରତ୍ୟକ୍ଷ। ଶୁନି ସମୁଝଇ ଜନ ମୁଦିତ ମନ ମଜହି ଅତି ଅନୁରାଗ, ଲହଇ ଚାରି ଫଲ ଅଛତ ତନୁ ସାଧୁ ସମାଜ ପ୍ରୟାଗ, ସାଧୁ ସମାଜ ପ୍ରୟାଗ। ଯେଉଁମାନେ ଏହି ସନ୍ଥ ସମାଜ ରୂପୀ ତୀର୍ଥରାଜ ପ୍ରଭାବ ପ୍ରସନ୍ନ ଚିତ୍ତରେ ଶୁଣନ୍ତି, ବୁଝନ୍ତି ଏବଂ ଅତ୍ୟନ୍ତ ପ୍ରେମପୂର୍ବକ ଏଥିରେ ବୁଡ଼ ପକାନ୍ତି, ସେମାନେ ଶରୀର ଥାଉ ଥାଉ ଇହ ଜନ୍ମରେ ହିଁ ଚତୁର୍ବର୍ଗ ଫଳ ଅର୍ଥାତ୍ ଧର୍ମ, ଅର୍ଥ, କାମ ଓ ମୋକ୍ଷ ପାଇଯାଇଥାନ୍ତି। ମଜ୍ଜନ ଫଲ ପେକ୍ଷିୟ ତତକାଲା, କାକ ହୋଇ ପିକ ବକଲ ମରାଲ, ଶୁନି ଆଜରଜ କରଇ ଜନି କୋଇ, ସତ ସଙ୍ଗତି ମହିମା ନଇଁ ଗୋଇ। ଏହି ସନ୍ଥ ସମାଜ ରୂପୀ ତୀର୍ଥରାଜରେ ସ୍ନାନ କରିବାର ଫଳ ତତ୍କ୍ଷଣାତ୍ ମିଳିଯାଏ। ଏଥିରେ ସ୍ନାନ କରି କୁଆ କୋଇଲିରେ ଏବଂ ବଗ ହଂସରେ ପରିଣତ ହୋଇଯାଏ। ଏହା ଶୁଣି କେହି ବିସ୍ମିତ ନ ହୁଅନ୍ତୁ, କାରଣ ସତ୍ସଙ୍ଗର ମହିମା କିଛି ଲୁଚାଛପା ବିଷୟ ନୁହେଁ। ବାଲ୍ମୀକ ନାରଦ ଘଟ ଯୋନି, ନିଜ ନିଜ ମୁଖନି କହି ନିଜ ହୋନି, ଜଲଚର ଥଲଚର ନଭଚର ନାନା, ଯେ ଜଡ଼ ଚେତନ ଜୀବ ଜହାନା, ମତି କିରତି ଗତି ଭୂତି ଭଲାଇ, ଯବ ଯେହିଁ ଯାତନ ଜହା ଯେହିଁ ପାଇ, ସୋ ଜାନବ ସତ ସଙ୍ଗ ପ୍ରଭାଉ, ଲୋକହୁଁ ବେଦ ନ ଆନ ଉପାଉ। ବାଲ୍ମୀକି, ନାରଦ ଓ ଅଗସ୍ତ୍ୟ ଋଷି ନିଜ ନିଜର ମୁଖରେ ସତ୍ସଙ୍ଗ ପ୍ରଭାବରେ ପ୍ରଭାବିତ ହୋଇଥିବା ନିଜର ଜୀବନ ବୃତ୍ତାନ୍ତ କହିଯାଇଛନ୍ତି। ଏହି ଜଗତରେ ଜଳଚର, ସ୍ଥଳଚର ଓ ନଭଶ୍ଚର ଆଦି ଯେତେ ସବୁ ଚରାଚର ଜୀବ ଅଛନ୍ତି, ସେମାନଙ୍କ ମଧ୍ୟରୁ ଯେ କେହି ଯେତେବେଳେ ଯେଉଁଠି ଯେକୌଣସି ଯତ୍ନ ଫଳରେ ବି ବୁଦ୍ଧି, କୀର୍ତ୍ତି, ସଦ୍ଗତି, ବିଭୂତି ଅର୍ଥାତ୍ ଐଶ୍ୱର୍ଯ୍ୟର ଓ କଲ୍ୟାଣ ଆଦି ଯାହା କିଛି ଲାଭ କରିଛନ୍ତି, ସେସବୁ କେବଳ ସତ୍ସଙ୍ଗର ପ୍ରଭାବ ବୋଲି ବୁଝିବା ଉଚିତ। ଏସବୁ ପ୍ରାପ୍ତି ପାଇଁ ବେଦରେ କିମ୍ବା ଲୋକରେ ଅନ୍ୟ କୌଣସି ଦ୍ୱିତୀୟ ଉପାୟ କୁହାଯାଇ ନାହିଁ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତସଙ୍ଗତ ମୁଦ ମଙ୍ଗଲ ମୂଲା, ସୋଇ ଫଲ ସିଦ୍ଧି ତବ ସାଧନ ଫୁଲା। ସତ୍ସଙ୍ଗ ବିନା ବିବେକ ଉଦୟ ହୁଏ ନାହିଁ ଏବଂ ଶ୍ରୀରାମଙ୍କର କୃପା ବିନା ସେହି ସତ୍ସଙ୍ଗ ସହଜରେ ମିଳେ ନାହିଁ। ସତ୍ସଙ୍ଗ ହେଉଛି ଆନନ୍ଦ ଓ କଲ୍ୟାଣର ମୂଳ। ସତ୍ସଙ୍ଗ ପ୍ରାପ୍ତି ହିଁ ଫଳ ସମାନ। ଅନ୍ୟ ସବୁ ସାଧନ ତ ଫୁଲ ପରି। ଶଠ ସୁଧରହିଁ ସତ ସଙ୍ଗତି ପାଇ, ପାରସ ପରସକୁ ଧାତୁ ସୁହାଇ। ବିଧିବଶ ସୁଜନ କୁସଙ୍ଗତ ପରହିଁ, ଫନି ମନି ସମ ନିଜ ଗୁଣ ଅନୁସାରହିଁ। ପରଶମଣିର ସ୍ପର୍ଶରେ ଲୁହା ଯେପରି ପାଲଟି ଯାଏ ସୁନାରେ ସହାୟା। ପରଶମଣିର ସ୍ପର୍ଶରେ ଲୁହା ଯେପରି ସୁନା ପାଲଟିଯାଏ, ସତ୍ସଙ୍ଗ ପାଇଲେ ଦୁଷ୍ଟ ମଧ୍ୟ ସେହିପରି ସୁଧୁରିଯାଏ। କିନ୍ତୁ ଦୈବଯୋଗରୁ ଯଦି ସଜ୍ଜନ କେବେ କୁଜନ ସଙ୍ଗତି ପଡ଼ିଯାଇଥାନ୍ତି, ତେବେ ବି ସେ ସାପର ମଣି ପରି ନିଜର ଗୁଣରେ ହିଁ ଅନୁସରଣ କରନ୍ତି। ଅର୍ଥାତ୍ ସାପର ସଂସର୍ଗ ପାଇ ମଧ୍ୟ ମଣି ଯେପରି ତାର ବିଷ ଗ୍ରହଣ କରେ ନାହିଁ କି ନିଜର ଆଲୋକ ଦେବାରେ ସ୍ୱାଭାବିକ ଗୁଣ ଛାଡ଼େ ନାହିଁ, ଦୁଷ୍ଟର ସଂସର୍ଗରେ ରହି ମଧ୍ୟ ସାଧୁ ପୁରୁଷ ସେହିପରି ଦୁଷ୍ଟ ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ କି ଅନ୍ୟମାନଙ୍କୁ ଜ୍ଞାନାଲୋକ ଦେବା ଛାଡ଼ନ୍ତି ନାହିଁ।
ବିଧି ହରିହର କବି କୋବିଦ ବାନୀ, କହତ ସାଧୁ ମହିମା ସୁକୁଚନି। ସୋମସନ କହି ଯାତନ କଇସେ, ଶାକ ବନିକ ମନି ଗୁଣଗନ ଜୈସେ।
ବ୍ରହ୍ମା, ବିଷ୍ଣୁ, ଶିବ, କବି ଓ ପଣ୍ଡିତମାନଙ୍କର ବାଣୀ ମଧ୍ୟ ସନ୍ଥଙ୍କ ମହିମା ବର୍ଣ୍ଣନା କରିବାକୁ ଅସାମର୍ଥ୍ୟ ପ୍ରକାଶ କରି ସଙ୍କୁଚିତ ହୋଇଯାଏ। ପରିବା ବେପାରୀ ଯେପରି ଅମୂଲ୍ୟ ମଣି ମୂଲ କରିବାକୁ ଅଯୋଗ୍ୟ, ମୁଁ ସେହିପରି ସନ୍ଥଙ୍କ ମହିମା ବର୍ଣ୍ଣନା କରିବାକୁ କୌଣସି ପ୍ରକାରେ ଯୋଗ୍ୟ ନୁହେଁ।
ବନ୍ଦଉ ସତ ସମାନ ଚିତ ହିତ ନ ହତି ନହି କୋଇ, ଅଞ୍ଜଳି ଗତ ଶୁଭ ସୁମନ ଜିମି ସମ ସୁଗନ୍ଧ କର ଦୋଇ।
ମୁଁ ସନ୍ଥମାନଙ୍କୁ ପ୍ରଣାମ କରୁଛି। ସେମାନଙ୍କର ଚିତ୍ତରେ ସମତତ୍ତ୍ୱ ଭାବ ରହିଛି। ସେମାନଙ୍କର କେହି ମିତ୍ର ନୁହନ୍ତି କି କେହି ଶତ୍ରୁ ନୁହନ୍ତି। ଅଞ୍ଜଳିରେ ଧରାଯାଇଥିବା ସୁଗନ୍ଧ ଫୁଲ ଯେପରି ଫୁଲ ଛିଣ୍ଡାଇବା ଓ ଫୁଲ ଧରିଥିବା ଉଭୟ ହାତକୁ ସମାନ ଭାବରେ ସୁଗନ୍ଧିତ କରିଥାଏ, ସନ୍ଥ ସେହିପରି ଶତ୍ରୁ ଓ ମିତ୍ର ଉଭୟଙ୍କର ସମାନ ଭାବରେ କଲ୍ୟାଣ କରନ୍ତି।
ସତ ସରଳ ଚିତ ଜଗତ ହିତ ଜାନି ସୁଭାଉ ସନେହୁ, ବାଲ ବିନୟ ସୁନି କରି କୃପା ରାମ ଚରଣ ରତି ଦେହୁ।
ସନ୍ଥମାନେ ହେଉଛନ୍ତି ସରଳ ହୃଦୟ ଓ ଜଗତର ହିତକାରୀ। ସେମାନଙ୍କର ଏପରି ସ୍ୱଭାବ ଓ ସ୍ନେହ ଜାଣି ମୁଁ ସେମାନଙ୍କୁ ବିନତି କରୁଛି ଯେ ମୋର ଏହି ବାଳସୁଲଭ ବିନୟ ଶୁଣି କୃପା କରି ସେମାନେ ମୋତେ ଶ୍ରୀରାମଙ୍କର ପାଦପଦ୍ମରେ ପ୍ରୀତି ପ୍ରଦାନ କରନ୍ତୁ।
ବହୁରି ବିନ୍ଦା ଖଲ ଗନ ସାଥୀ ଭାଇ, ଯେ ବିନୁ କାଜ ଦାହିନେ ବାଇ। ପରହିତ ହାନି ଲାଭ ଜିହ୍ନ କେରେ, ଉଜରେ ହରସ ବିଷାଦ ବସେରେ।
ବର୍ତ୍ତମାନ ମୁଁ ସେହି ଦୁଷ୍ଟମାନଙ୍କୁ ହୃଦୟ ସହକାରେ ପ୍ରଣାମ କରୁଛି, ଯେଉଁମାନେ କି ଅକାରଣରେ ସେମାନଙ୍କର ହିତକାରୀମାନଙ୍କ ପ୍ରତି ମଧ୍ୟ ପ୍ରତିକୂଳ ଆଚରଣ କରନ୍ତି। ପରର କ୍ଷତି ହିଁ ସେମାନଙ୍କ ଦୃଷ୍ଟିରେ ଲାଭ। ଅନ୍ୟ ଲୋକ କ୍ଷତିଗ୍ରସ୍ତ ହେଲେ ସେମାନେ ପ୍ରସନ୍ନ ହୁଅନ୍ତି ଏବଂ ଅନ୍ୟ ଲୋକେ ଶାନ୍ତିରେ ବସବାସ କଲେ ସେମାନେ ଦୁଃଖୀ ହୁଅନ୍ତି।
ହରିହର ଯଶ ରାକେଶ ରାହୁ ସେ, ପର କାଜ ଭାଟ ସହସ ବାହୁ ସେ। ଯେ ପର ଦୋଷ ଲଖଇ ସହସାକ୍ଷୀ, ପରହିତ ଘୃତ ଚିହ୍ନ କେ ମାଖି।
ଯେଉଁମାନେ ହରି ଏବଂ ହରଙ୍କ ଯଶରୂପୀ ପୂର୍ଣ୍ଣଚନ୍ଦ୍ର ନିମନ୍ତେ ରାହୁ ସମାନ, ଅର୍ଥାତ୍ ଭଗବାନ ବିଷ୍ଣୁ କିମ୍ବା ଶିବଙ୍କର ଯଶ ବର୍ଣ୍ଣନାରେ ଯେଉଁମାନେ ବାଧା ଉପୁଜାନ୍ତି, ପୁଣି ଅନ୍ୟର ଅହିତ କରିବାରେ ଯେଉଁମାନେ ସହସ୍ର ବାହୁ ସମ ବୀର, ଯେଉଁମାନେ ସହସ୍ର ଚକ୍ଷୁ ହୋଇ ପରଦୋଷ ଦର୍ଶନ କରନ୍ତି ଏବଂ ଅନ୍ୟମାନଙ୍କ ମଙ୍ଗଳ ରୂପୀ ଘୃତରେ ଯେଉଁମାନଙ୍କର ମନ ମାଛି ପରି ପଡ଼ିଯାଏ, ମାଛି ଯେପରି ଘିଅରେ ପଡ଼ି ନିଜେ ପଛେ ମରେ କିନ୍ତୁ ଘିଅକୁ ନଷ୍ଟ କରିଦିଏ, ଦୁଷ୍ଟମାନେ ସେହିପରି ଆପଣାର କ୍ଷତି କରି ଅନ୍ୟର ମହତ୍ କର୍ମକୁ ନଷ୍ଟ କରିଦିଅନ୍ତି। ବନ୍ଧୁମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ସାକ୍ଷାତ ଆଗାମୀ ଅଧ୍ୟାୟ।
ରାମାୟ ରାମନାଥାୟ ରାମଚନ୍ଦ୍ରାୟ ଭେଦସେ, ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ସୀତାୟା ପତୟେ ନମଃ। ସୀତାୟା ପତୟେ ନମଃ। ଭୀମସ୍ୟାପି ରଣୁଭଙ୍ଗ ମୁନିରପି ମତିଭ୍ରମ, ଯଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ।